ନମସ୍କାର, ଆପଣ ସମସ୍ତଙ୍କୁ SLD କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଓ ଆଳୁକୁ ନେଇ ଗୋଟେ ସୁପର କ୍ରଞ୍ଚି ସ୍ନାକ୍ସ ତିଆରି କରିବା। ଆପଣମାନେ ଏହାକୁ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସରେ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ସ୍ନାକ୍ସ ତିଆରି ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି। ତାପରେ ସେଥିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ଘିଅ ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଜୁଆଣି କିଛି ଆଡ଼୍ କରୁଛି। ବିଶେଷ କରି ଛଣା ଜିନିଷକୁ ଆଉ ଭଲ ବାସ୍ନା ସହ ଟେଷ୍ଟ ବି ଦେଇଥାଏ। କଳା ଜିରା କିଛି ଦେଇଛି, ଏହା ମଧ୍ୟ ବହୁତ ଭଲ ଟେଷ୍ଟ ଦେଇଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ସଫ୍ଟ do ତିଆରି କରିଦେବା। ଯେମିତି ଆମେ ରୁଟି ପରଟା ପାଇଁ ଅଟା ଚକଟୁ, ସେହିପରି ଭାବରେ ଚକଟି ଦେବା। ଦେଖନ୍ତୁ, ଏବେ ଆମର ଏଇଟା ହେଇଗଲା। କିଛି ସମୟ ପର୍ଯ୍ୟନ୍ତ ଏହାକୁ ରେଷ୍ଟ ହେବା ପାଇଁ ଛାଡ଼ିବା। ତା ଭିତରେ ଆମେ ଆଳୁର ଷ୍ଟଫିଂ ତିଆରି କରିଦେବା। ଆଳୁର ଷ୍ଟଫିଂ ପାଇଁ ଏଠି ମୁଁ କିଛି ଲଙ୍କାଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଚାଟ୍ ମସଲା, ହଳଦୀ ଗୁଣ୍ଡ, କିଛି ରସୁଣ, କିଛି ଲଙ୍କା, କିଛି ଲୁଣ ଆଉ ଗୋଟେ ପିଆଜକୁ ଏମିତି ଚପ୍ କରି କାଟି ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇ ସିଝେଇ ନେଇଛି। ଏବେ ଆମେ ଆଳୁକୁ ଭଲ ଭାବରେ ଚକଟି ଦେବା, ଯେମିତି ସେଥିରେ କିଛି ଲମ୍ପସ୍ ନ ରହିବ। ଏବେ ଆମର ଆଳୁ ଚକଟା ହେଇଗଲା। ଏବେ ଏକ କଡ଼େଇ ନେଇ ସେଥିରେ ଆମେ କିଛି ତେଲ ଆଡ଼୍ କରିବା। ତାପରେ ଯେଉଁ ରସୁଣ କାଟିକି ରଖିଥିଲେ ସେଥିରୁ କିଛି ଦେବା। ତାପରେ କଞ୍ଚା ଲଙ୍କା ଯେଉଁ ରଖିଥିଲେ କାଟିକି ତାକୁ ଦେବା। ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏକୁ ଟିକେ ଭାଜିଦେବା ଭଲରେ। ତାପରେ ଆମେ ସବୁ ଯେଉଁ ଗୁଣ୍ଡ ମସଲା ରଖିଥିଲେ ସେସବୁକୁ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଆଳୁକୁ ଯେଉଁ ଚକଟି ରଖିଥିଲେ ତାକୁ ଆଡ଼୍ କରିଦେବା। ଏବେ ଆମେ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେ ଯେଉଁ ଅଟା ଚକଟି ରଖିଥିଲେ କିଛି ଗୋଟେ ଗୋଳା ନେଇ ଏମିତି ଏବେ ତାକୁ ବେଲି ନେବା। ଯେମିତି ଆମେ ରୁଟି ବେଲୁ ସେହିପରି ଟାଇପ୍ର ବେଲିବା। ପୁରା ବଡ଼ କରିକି ବେଲିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ। ତାପରେ ଆମେ ଯେଉଁ ଆଳୁର ଷ୍ଟଫିଂ ରଖିଥିଲେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ପୁରା ହୋଲ୍ ରୁଟି ସାରା ହିଁ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଦେଇଦେଲି। ଏବେ ତାକୁ ଏହିପରି ଭାବରେ ପୁରା ଟାଇଟଲି ଏମିତି ରୋଲ୍ କରିନେବା। ତାପରେ ଏବେ ଏମିତି ତାକୁ ଟିକେ ଏମିତି ଆଉ ଟିକେ ରୋଲ୍ କରିନେବା, ଟିକେ ବଡ଼ କରିନେବା। ତାପରେ ଏକ ଛୁରୀ ସାହାଯ୍ୟରେ ଆମେ ତାକୁ ସମାନ ସେପ୍ର ଏମିତି କାଟି ନେବା। ମୁଁ ଏଇ ସେପ୍ର କାଟିଛି। ତାପରେ ସେଇଗୁଡ଼ିକୁ ଏମିତି ଟିକେ ପ୍ରେସ୍ କରିନେବା, ଟିକେ ଗୋଲ ଗୋଲ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ। ଏହାକୁ ଆପଣମାନେ ଭେଜ୍ ଟିକ୍କି ରୋଲ୍ ମଧ୍ୟ କହିପାରିବେ। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ କିଛି କଡ଼େଇରେ ତେଲ ଆଡ଼୍ କରିକି ଏହାକୁ ଛାଣି ନେବା। ମନେ ରଖିବେ, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ।
ଆପଣମାନେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏବେ ଏହାକୁ ଭଲ ଭାବରେ ଲେଉଟି ନେବା। ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ଏଠାରେ ଆମର ସୁପର କ୍ରିସ୍ପି ଆଳୁର ଏହି ମଜାଦାର ସ୍ନାକ୍ସ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି, ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ତା ସହିତ କ୍ରିସ୍ପି ମଧ୍ୟ ହୋଇଛି। ୟାକୁ ଏମିତି ଗରମା ଗରମ ହିଁ ଟମାଟୋ ସସ୍ ସହିତ ଖାଇଲେ ବିଶେଷ କରି ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।